ଓଙ୍କାର। ଜଡ଼ ବୁଦ୍ଧିରେ ବିସ୍ମୃତି ବି ମୁଁ, ଆଉ ଚେତନା ବୁଦ୍ଧିରେ ସ୍ମୃତି ବି ମୁଁ। ମୁଁ ହିଁ ଗୁଣ ଏବଂ ଆକୃତିରେ ନିର୍ମିତ ବିଭିନ୍ନ ଆକାର ପ୍ରକାର, ମୋ ଓଙ୍କାର। ନିବେଶ, ମୃଗାବତୀ, ହିରଣାକ୍ଷ ସ୍ୱର୍ଗଲୋକରେ ପହଞ୍ଚିବା ପରେ ନାରଦ ତାଙ୍କ ସ୍ମୃତି ଜାଗ୍ରତ କରି ଇନ୍ଦ୍ର ଏବଂ ଶଚୀଙ୍କୁ ତାଙ୍କ ବିସ୍ମୃତ ଅତୀତ କଥା ସ୍ପଷ୍ଟ କରନ୍ତି। ନିଜ ପୁତ୍ରୀ ସୁୟସା ନିମନ୍ତେ ଚିନ୍ତିତ ମରୁତ ଦେବତାଙ୍କର ବି ନାରଦ ମାର୍ଗଦର୍ଶନ କରନ୍ତି। ତାଙ୍କୁ ଆଶ୍ୱାସନା ଦେଇ ନିଜେ କୈଳାସରେ ପହଞ୍ଚି ନନ୍ଦୀ ଏବଂ ଶିବଙ୍କୁ ସୁୟସାଙ୍କ ପ୍ରତି ସଚେତନ ବି କରନ୍ତି, ଯିଏ ନନ୍ଦୀଙ୍କୁ ପତି ରୂପରେ ଲାଭ କରିବା ନିମନ୍ତେ ଆରାଧନାରେ ମଗ୍ନ। ଶିବ ସତୀଙ୍କୁ ଶିଳାଦ ଋଷିଙ୍କ ତପ, ମନୋକାମନା ତଥା ପୁତ୍ର ନନ୍ଦୀଙ୍କ କଥା ସ୍ମରଣ କରାଇ ଦିଅନ୍ତି।
ମୁଁ ବି ଦେଖିବି ଶିବଶମ୍ଭୁ କେମିତି ପ୍ରସନ୍ନ ନ ହେବେ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ପୁତ୍ର ନନ୍ଦୀ, ପୁତ୍ର ନନ୍ଦୀ, ଗଲା କେତେ ଦିନ ହେଲା ତୁ କିଛି ଖାଇନୁ, ଏବେ ତ ଖାଇନେ।
ଓଁ ନମଃ ଶିବାୟ, ଓଁ ନମଃ।
ପୁତ୍ର ନନ୍ଦୀ, କିଛି ଫଳ ଖାଇନେ ପୁତ୍ର।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ପୁତ୍ର, ଶଙ୍କରଙ୍କ କୃପା ତୋ ଉପରେ ତ ନିରନ୍ତର ବର୍ଷୁଛି, ତୁ କାହିଁକି ଏତେ ହଟ କରି ବସିଛୁ?
ଓଁ ନମଃ ଶିବାୟ।
ହେ କରୁଣା ସାଗର, ଏବେ ଆପଣ ହିଁ ୟାକୁ ବୁଝାନ୍ତୁ, ମୋ କଥା ତ ଶୁଣୁନି।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ସମଗ୍ର ଜଗତର ଘଟଣାଚକ୍ର ସହ ଅପରିଚିତ କରୁଣାସାଗର ଭୋଳାନାଥଙ୍କ ଅଂଶ ନନ୍ଦୀଙ୍କ ଜୀବନର ଏକ ନୂଆ ମୋଡ଼, ଆଉ ଏକ ନୂତନ ସ୍ପନ୍ଦନ ବା ଅନୁଭୂତିର ମାର୍ଗ ଦେଇ ମରୁତ ଦେବଙ୍କ ପୁତ୍ରୀ ସୁୟସାଙ୍କ ସହ ଯେ ସଂଶ୍ଳିଷ୍ଟ ହେଇଯିବ, ଏହାର ଧାରଣା ସ୍ୱୟଂ ନନ୍ଦୀଙ୍କର ବି ନଥିଲା, ଆଦୌ ନଥିଲା।
ଏଇ ଦେଖ। ଇଏ ନୀରବ କାହିଁକି?
ରାଜକୁମାରୀ ସୁୟସା, ତୁମେ ବିହାର କରିବାକୁ ବାହାରିଛ ନା କାହାର ଶୋକ କରିବାକୁ? ଯଦି ଏମିତି ଥିଲା, ତେବେ ବିହାର ନିମନ୍ତେ ଆମକୁ କାହିଁକି ଡାକିଲ?
ଇଏ କ'ଣ କାନ ବନ୍ଦ କରି ବସିଛି? ଇଏ ତ ମରୁତ ଦେବତାଙ୍କ ପୁତ୍ରୀ, ଆକାଶରେ ମନ ଇଚ୍ଛା ବିମାନ ନେଇ ଯାଇପାରିବ। ସୁୟସା କ'ଣ ଏକଥା ଜାଣିନାହାନ୍ତି? ତୁମେ ଆମକୁ ଆମ ଘରେ ଛାଡ଼ିଦିଅ। ତୁମ ସହିତ ବିହାର କରି ଆମ ନିଜ ସମୟ ନଷ୍ଟ କରିବାର ନାହିଁ।
କ୍ଷମା କର ସଖୀ, ମୁଁ ନିଜ ଚିନ୍ତାରେ ମଗ୍ନ ଥିଲି। ମୋର ତୁହାଇ ତୁହାଇ ସେଇ ଋଷି ମହାରାଜଙ୍କ କଥା ସ୍ମରଣ ଆସୁଥିଲା।
କେଉଁ କଥା? ତୁମେ ତ ଆମକୁ କେବେ କହିନ।
ଆମେ ତ କେବଳ ଏତିକି ଜାଣିଛୁ ଯେ ତୁମେ ବଡ଼ ସୁନ୍ଦର ସୁନ୍ଦର ବଳବାନ ରାଜକୁମାରଙ୍କ ସହ ନିଜର ବିବାହ ପ୍ରସ୍ତାବ ଆଡ଼େଇ ଦେଇଛ।
ମୋର ସେ ରାଜକୁମାରଙ୍କ ସହ ସମ୍ପର୍କ କ'ଣ? ମୋର ତ କେବଳ ସେ ଶିବଭକ୍ତଙ୍କ ଇଚ୍ଛା ଅଛି, ଯାହାଙ୍କ ବିଷୟରେ ସେଇ ଋଷି ମହାରାଜ ଭବିଷ୍ୟତବାଣୀ କରିଛନ୍ତି।
ଶିବ ଭକ୍ତ? କିଏ ସେ ଶିବ ଭକ୍ତ?
ଋଷି କହିଥିଲେ, ଯାହାଙ୍କର ଓମ୍ ନମଃ ଶିବାୟର ମନ୍ତ୍ର ଜପ ଧ୍ୱନି ତୁମ ମନ ପ୍ରାଣକୁ ମୋହି ନେବ, ସେ ହିଁ ତୁମର ପତି ହେବେ। ଆଉ ସେତେବେଳଠୁ ଆଜି ଯାଏଁ ମୁଁ ସେ ଧ୍ୱନି ଶୁଣିବାକୁ ପ୍ରତୀକ୍ଷା କରିଛି।
ଓଁ ନମଃ ଶିବାୟ, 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 ଓଁ ନମଃ ଓଁ ନମଃ ଶିବାୟ।
ଶୁଣିପାରୁଛ ଏ ଧ୍ୱନି?
କେଉଁ ଧ୍ୱନି?
ଓଁ ନମଃ ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟର ଧ୍ୱନି।
ହଁ, ଓମ୍ ନମଃ ଶିବାୟ ଧ୍ୱନି।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
କିନ୍ତୁ ଏ ଧ୍ୱନି ତ ପୃଥିବୀରୁ ଆସୁଛି।
ଓଁ ନମଃ ଶିବାୟ।
ସୁୟସା, ବିମାନ ପୃଥିବୀ ପୃଷ୍ଠକୁ ଓହ୍ଲାଅ। ତୁମ ମନୋକାମନା ବୋଧେ ପୂର୍ଣ୍ଣ ହେବାକୁ ଯାଉଛି।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଏଇ ସେଠି ଶିବ ଭକ୍ତ ମହାରାଜ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ସୁୟସା, ଏ ଶିବ ଭକ୍ତ ତ ଆଖି ବନ୍ଦ କରି ତପ କରୁଛନ୍ତି।
ଓଁ ନମଃ ଶିବାୟ। ଓଁ ନମଃ ଓଁ ନମଃ ଶିବାୟ, ଓଁ ନମଃ
ସେ ତୁମକୁ କେମିତି ଦେଖିବେ?
ମୁଁ ତ ତାଙ୍କୁ ଦେଖି ସାରିଛି।
ନମଃ ଶିବାୟ, ଓଁ ନମଃ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ମୋର ଜୀବନ ସଫଳ ହେଇଯାଇଛି।
ଶିବ ଭକ୍ତ ମହାରାଜ, ଆଖି ଖୋଲନ୍ତୁ।
ଶିବାୟ, ଓଁ ଓଁ ନମଃ
ମୋ ସଖୀ ଆପଣଙ୍କୁ କିଛି କହିବାର ଅଭିଳାଷ ନେଇ ଆସିଛନ୍ତି।
ନମଃ ଶିବାୟ, ଓଁ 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 ନମଃ ଶିବାୟ। ଆପଣମାନେ କିଏ? ଆପଣମାନଙ୍କୁ ଭଗବାନ ଶିବଶଙ୍କର ପଠେଇଛନ୍ତି?
ଏ ଦାସୀକୁ ସ୍ୱୀକାର କରନ୍ତୁ ଶିବ ଭକ୍ତ।
ଶିବଭକ୍ତ ମହାରାଜ, ଇଏ ମରୁତ ଦେବତାଙ୍କ ସୁପୁତ୍ରୀ ସୁୟସା।
ଜଣେ ଋଷିଙ୍କର ଭବିଷ୍ୟତବାଣୀ ଅନୁସାରେ ୟାଙ୍କ ଜୀବନ ଡୋର ଆପଣଙ୍କ ସହ ବନ୍ଧା ହେବ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଏ ମହାରାଜ ତ ପୁଣି ବୁଡ଼ିଗଲେ।
ତୁମେ ବି ତ କିଛି କୁହ ସୁୟସା, ତାଙ୍କୁ ପୁନଶ୍ଚ ଜାଗ୍ରତ କର।
ଶିବାୟ।
ମୁଁ ତ ନିଜ କଥା କହିଦେଲି, କିନ୍ତୁ ସେ ଅଶୁଣା କରିଦେଲେ ମୁଁ କଣ କରିପାରିବି?
ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆପଣମାନେ ମୋ ତପସ୍ୟାରେ ବିଘ୍ନ କରନ୍ତୁନି, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି।
କିନ୍ତୁ ଆପଣଙ୍କୁ ଆମ ସଖୀ ସୁୟସାଙ୍କ କଥାର ଉତ୍ତର ତ ଦେବାକୁ ହେବ।
ଓଁ ନମଃ ଶିବାୟ। ଶିବଙ୍କ ଦର୍ଶନ ନିମନ୍ତେ ବାଲ୍ୟକାଳରୁ ମୁଁ ବ୍ୟାକୁଳ, କିନ୍ତୁ ଏ ପର୍ଯ୍ୟନ୍ତ ସେ ମୋ ପ୍ରାର୍ଥନା ଶୁଣିଲେନି। ଯେଉଁ ପର୍ଯ୍ୟନ୍ତ ସେ ମୋତେ ଦର୍ଶନ ନ ଦିଅନ୍ତି, ମୁଁ ଏଠାରୁ ଘୁଞ୍ଚିବିନି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ମୁଁ ବି ଅଟଳ।
ଶିବାୟ, ଓଁ ନମଃ।
ଯେଉଁ ପର୍ଯ୍ୟନ୍ତ ଇଏ ମୋତେ ପତ୍ନୀ ରୂପରେ ସ୍ୱୀକାର ନ କରିଛନ୍ତି, ମୁଁ ଅନ୍ନ ଜଳ ଗ୍ରହଣ କରିବିନି। ମୁଁ ବି ଦେଖିବି ଭଗବାନ ଶଙ୍କର କୋଉ ପର୍ଯ୍ୟନ୍ତ ମୋର ମିନତି ଶୁଣିବେନି। ମୁଁ ସ୍ୱର୍ଗଲୋକ ଯାଇ ଭଗବାନ ଶିବଙ୍କର ଆରାଧନା କରିବି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ମହେଶ୍ୱର, ଆଜି ବି ଅଳକାପୁରୀରେ ସୁୟସା ଆପଣଙ୍କ ଧ୍ୟାନ କରୁଛନ୍ତି। ତାଙ୍କ ପିତା ମରୁତଦେବ ତାଙ୍କ ଚିନ୍ତାରେ ଅତ୍ୟନ୍ତ ଦୁଃଖୀ।
ଦେବର୍ଷି, ଏହା କ'ଣ ସତ୍ୟ?
ମାତା, ୟା ପୂର୍ବରୁ ମୁଁ ବି ଆପଣଙ୍କୁ କହିସାରିଛି, ଯାହା ମୋ ଆଖିରେ ଦେଖି ଆସେ ସେଇ କଥା ହିଁ ଆପଣଙ୍କୁ କହେ।
ପ୍ରଭୁ, ଆପଣ ଏତେ ଦିନ ମୌନ କାହିଁକି ରହିଲେ? ବିବଶ ସୁୟସାଙ୍କ ଉପରେ ଆପଣଙ୍କ ଦୟା ହେଲାନି ପ୍ରଭୁ?
ମୁଁ ତ ନନ୍ଦୀଙ୍କୁ ଦେଖି ନୀରବ ଥିଲି ଦେବୀ। ଯଦି ନନ୍ଦୀଙ୍କ ନିଜ ମନରେ ବିବାହର କାମନା ଜାଗ୍ରତ ହେଉନାହିଁ, ମୁଁ ସୁୟସାଙ୍କ କାମନା କେମିତି ପୂର୍ଣ୍ଣ କରିପାରିବି?
ନାରାୟଣ ନାରାୟଣ। ନନ୍ଦୀ, ସତ୍ୟ କହିବ, ତୁମର କ'ଣ ସୁୟସାଙ୍କର ଟିକେ ବି ସ୍ମରଣ ନାହିଁ? ତୁମେ କ'ଣ ସୁୟସାଙ୍କୁ ଭୁଲି ଯାଇଛ? କୁହ ନନ୍ଦୀ, କୁଆଡ଼େ ଯାଉଛ? ମୋ ପ୍ରଶ୍ନର ଉତ୍ତର ତ ଦେଇଯାଅ।
ନନ୍ଦୀ, ଏଠାକୁ ଆସ। ପ୍ରଥମେ ତୁମେ ଦେବର୍ଷିଙ୍କ ପ୍ରଶ୍ନର ଉତ୍ତର ଦିଅ। ତମେ କ'ଣ ଦେବୀ ସୁୟସାଙ୍କୁ ସତରେ ଭୁଲି ଯାଇଛ? କୁହ ନନ୍ଦୀ। ନନ୍ଦୀ, ତମେ କିଛି କହୁନ କାହିଁକି? ତମେ କ'ଣ ନିଜ ମାତାଙ୍କୁ ନିଜ ମନ କଥା ଲୁଚେଇବ?
ନା ମାତା, ମୁଁ ଅର୍ଦ୍ଧସତ୍ୟ କହିବିନି। ମୁଁ ସୁୟସାଙ୍କୁ ଭୁଲି ଯାଇନଥିଲି, କିନ୍ତୁ କୈଳାସରେ ଭଗବାନ ଶିବ ଆଉ ମାତା ସତୀଙ୍କ ସେବାରେ ମୁଁ ପ୍ରସନ୍ନ। ତାହେଲେ ମୋତେ ଅନ୍ୟ କାହାର କ'ଣ ଆବଶ୍ୟକତା ହେଇପାରେ?
ନାରାୟଣ ନାରାୟଣ। ଦେଖିଲେ ମହାଦେବ, ଆପଣଙ୍କ ଭଳି ଆପଣଙ୍କ ଏ ଗଣାଧ୍ୟକ୍ଷ ନନ୍ଦୀ ବି ବିବଶ ସୁୟସାଙ୍କ ଅପେକ୍ଷା କରି ଚାଲିଛନ୍ତି।
ପ୍ରଭୁ, ଏବେ ଆପଣ ନନ୍ଦୀଙ୍କୁ ଆଜ୍ଞା ଦିଅନ୍ତୁ ଯେ ସେ ସୁୟସାଙ୍କୁ ପତ୍ନୀ ରୂପରେ ସ୍ୱୀକାର କରିବେ। ପ୍ରଭୁ, ସୁୟସାଙ୍କ ଉପରେ କୃପା କରନ୍ତୁ, ଦୟା କରନ୍ତୁ ତାଙ୍କ ଉପରେ।
ନନ୍ଦୀ, ଆମ ସମସ୍ତଙ୍କ ଇଚ୍ଛା ଯେ ସୁୟସା ତୁମ ପତ୍ନୀ ରୂପରେ କୈଳାସକୁ ଆସନ୍ତୁ ଆଉ ତୁମ କାର୍ଯ୍ୟରେ ତୁମକୁ ସହଯୋଗ କରନ୍ତୁ।
ନନ୍ଦୀ, ଏବେ ତ ଦେବୀ ସୁୟସାଙ୍କୁ ଧର୍ମପତ୍ନୀ ରୂପରେ ସ୍ୱୀକାର କର। ଯେତେବେଳେ ଦେବାଦିଦେବ ମହାଦେବ ଆଜ୍ଞା ଦେଇଦେଲେଣି, ଆଉ ପୁଣି ସଙ୍କୋଚ କ'ଣ?
ଆପଣଙ୍କ ଆଜ୍ଞାର ମୁଁ ଅନୁଚର ଭଗବାନ। ଆପଣଙ୍କ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ।
ଧନ୍ୟ ନନ୍ଦୀ, ମୁଁ ଆଜି ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ।
ମାତା ସତୀ, ଦେବୀ ସୁୟସାଙ୍କୁ ଅଳକାପୁରୀରୁ କୈଳାସ ଆଣି ତାଙ୍କୁ ନନ୍ଦୀଙ୍କ ଧର୍ମପତ୍ନୀ କରିବାର ଶୁଭ କାର୍ଯ୍ୟ ଆପଣ ହିଁ କରିବେ ନା କ'ଣ ମହାଦେବ?
ଅବଶ୍ୟ ନାରଦ, ଏ କାର୍ଯ୍ୟ ତ ବରର ମାତା ହିଁ କରିପାରିବେ, ମୁଁ ନୁହଁ।
ଦେବର୍ଷି, ଏବେ ଆପଣ ମୋତେ ସୁୟସାଙ୍କ ନିକଟକୁ ନେଇ ଚାଲନ୍ତୁ। ଯଦି ଆପଣ ତାଙ୍କ ସନ୍ଦେଶ ନେଇ ଆସିଛନ୍ତି, ତେବେ ନନ୍ଦୀ ଏବଂ ସୁୟସାଙ୍କ ବିବାହରେ ବି ମୋତେ ସାହାଯ୍ୟ କରନ୍ତୁ।
ଯାହା ଆପଣଙ୍କର ଇଚ୍ଛା ମାତା। ମାତା, ଏଭଳି କାର୍ଯ୍ୟ ନିମନ୍ତେ ମୁଁ ତ ସର୍ବଦା ତତ୍ପର ଥାଏ। ଶିବ ଗଣାଧ୍ୟକ୍ଷ ନନ୍ଦୀ, ତୁମେ ଏଇଠି ଥାଅ। ସୁୟସାଙ୍କୁ ଦେଖିବାର ତୁମର ମନୋକାମନା ଶୀଘ୍ର ପୂରଣ ହେବାକୁ ଯାଉଛି। ମାତା, ଆସନ୍ତୁ। ନାରାୟଣ ନାରାୟଣ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ହେ ସର୍ବଶକ୍ତିମାନ ସଦାଶିବ,
ନମଃ ଶିବାୟ,
ମୋ ପୁତ୍ରୀ ସୁୟସାର ଆରାଧନା ସ୍ୱୀକାର କରନ୍ତୁ,
ନମଃ ଶିବାୟ,
ତା ଉପରେ କୃପା କରନ୍ତୁ।
ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ।
ଆଖି ଖୋଲ ସୁୟସା।
ଓଁ ନମଃ ଶିବାୟ।
ଆଖି ଖୋଲ ଦେବୀ ସୁୟସା।
ଓଁ ନମଃ ଶିବାୟ।
ପୁତ୍ରୀ ସୁୟସା, ଆଖି ଖୋଲ ପୁତ୍ରୀ, ଆଖି ଖୋଲ।
ଓଁ ନମଃ ଶିବାୟ।
ଦେବୀ ସୁୟସା, ଇଏ ଭଗବାନ ଶିବଶଙ୍କରଙ୍କର ଜୀବନ ସଙ୍ଗିନୀ ଆଉ ନନ୍ଦୀଙ୍କ ମାତା ଦେବୀ ସତୀ। ଇଏ ନିଜେ ତୁମକୁ ନେବାକୁ ଆସିଛନ୍ତି।
ମାତା,
ତୁମ ତପସ୍ୟା ସଫଳ ହେଲା ପୁତ୍ରୀ। ଯେତେବେଳେ କେହି ପବିତ୍ର ମନରେ ପଣ କରେ, ତାହା ଅବଶ୍ୟ ପୂର୍ଣ୍ଣ ହୋଇଥାଏ। ଦେବାଦିଦେବ ତୁମ ପ୍ରାର୍ଥନା ସ୍ୱୀକାର କରିଛନ୍ତି। ନନ୍ଦୀ ତୁମକୁ ନିଜ ଧର୍ମପତ୍ନୀ କରିବାକୁ ମାନି ନେଇଛନ୍ତି।
ମାତା, ମାତା।
ପୁତ୍ରୀ, ତୁମକୁ ମୋ ସହ ଯିବାକୁ ହବ।
ମାତା ସତୀ, ଆପଣ ସତରେ ଧନ୍ୟ।
ଦେବର୍ଷି ନାରଦ, ଯଦି ଆପଣ ମୋ ପୁତ୍ରୀ ସୁୟସାର ଇଚ୍ଛା ପ୍ରଭୁଙ୍କୁ ଜଣେଇ ଦେଇନଥାନ୍ତେ, ତେବେ କେଜାଣି ମୋ ପୁତ୍ରୀର ଅବସ୍ଥା କ'ଣ ହେଇଥାନ୍ତା।
ନାରାୟଣ ନାରାୟଣ। ମରୁତ ଦେବତା, ସେମିତି କୁହନ୍ତୁନି। ଭଗବାନ ଶିବଶଙ୍କର ତ ଘଟ ଘଟ ବାସୀ, ସେ ସମସ୍ତଙ୍କ ମନ କଥା ଜାଣିପାରନ୍ତି। କିନ୍ତୁ ପ୍ରତିଟି କାର୍ଯ୍ୟ ନିଜ ସମୟ ଆସିଲେ ପୂର୍ଣ୍ଣ ହୋଇଥାଏ। ଦେବୀ ସୁୟସାଙ୍କ ତପସ୍ୟା ବ୍ୟର୍ଥ ଯିବନି। ଏ ତପସ୍ୟାର ପ୍ରଭାବରେ ଦେବୀ ସୁୟସା ନନ୍ଦୀଙ୍କ ସହ କୈଳାସରେ ବାସ କରିବେ।
ହଁ ସୁୟସା। ମରୁତ ଦେବ, ନନ୍ଦୀ ସୁୟସାଙ୍କ ଶୁଭ ବିବାହରେ ଆପଣଙ୍କ ଉପସ୍ଥିତି ଆବଶ୍ୟକ। ଆସନ୍ତୁ।
ଯଥାଜ୍ଞା ମାତାଶ୍ରୀ।
ମରୁତ ଦେବ, ଏବେ କୈଳାସ ଏବଂ ସ୍ୱର୍ଗର ଶୁଭ ସଙ୍ଗମ ହେବ। ନାରାୟଣ ନାରାୟଣ।
ଓଁ ନମଃ ଶିବାୟ।
रूपोद्यान प्रफुल्लप्राय कलिका राकेन्दुनिम्बानना तन्वङ्गी शुभहासिनी सुरसिका क्रीडा कला संरतिः।
ଭଗବାନ ଭୋଳାନାଥଙ୍କର, ଶିବ ଗଣାଧ୍ୟକ୍ଷ ନନ୍ଦୀଙ୍କର, ଦେବୀ ସୁୟସାଙ୍କର, ମାତା ସତୀଙ୍କର, ଭଗବାନ ଭୋଳାନାଥଙ୍କର, ଶିବଗଣାଧ୍ୟକ୍ଷ ନନ୍ଦୀଙ୍କର, ଦେବୀ ସୁୟସାଙ୍କର, ମାତା ସତୀଙ୍କର, ଭଗବାନ ଭୋଳାନାଥଙ୍କର।
ମଙ୍ଗଳମ୍।
ସଂସାର ନିମନ୍ତେ ଆଦର୍ଶ ସେବାକୁ ପାଥେୟ କରି ପତିପତ୍ନୀଙ୍କ କର୍ତ୍ତବ୍ୟ ପାଳନ କର। ତୁମର ମଙ୍ଗଳ ହେଉ।
ଅଖଣ୍ଡ ସୌଭାଗ୍ୟବତୀ ଭବ। ପୁତ୍ରୀ ସୁୟସା, ସର୍ବଦା ନିଜ ପତିଙ୍କ ଆଜ୍ଞାର ଅନୁଗମନ କରିବ। ଶିବ ସେବାରୁ କଦାପି ନିବୃତ୍ତ ହେବନି।
ଯଥା ଆଜ୍ଞା ମାତା।
ପୁତ୍ର ନନ୍ଦୀ, ତୁମର ଏବଂ ସୁୟସାଙ୍କର ଯଶ ଯୁଗ ଯୁଗ ପର୍ଯ୍ୟନ୍ତ ଅମର ରହିବ।
ଆମ ଦୁହିଁଙ୍କ ପ୍ରଣାମ ସ୍ୱୀକାର କରନ୍ତୁ ଦେବର୍ଷି।
ହେ ନନ୍ଦୀ, ବିଶ୍ୱରେ ଯେଉଁଠି ବି ଶିବାଳୟର ସ୍ଥାପନ ହେବ, ସେଠାରେ ଶିବଲିଙ୍ଗ ସହିତ ତୁମର ବି ସ୍ଥାପନ ହେବ। ଏହା ମୋର ଆଶୀର୍ବାଦ।